ମୟୂରଭଞ୍ଜ ଜନସାଧାରଣଙ୍କର ମୁଁ ଧନ୍ୟବାଦ ଦେଉଛି, ଯେହେତୁ ତାଙ୍କର ମୂଲ୍ୟବାନ ମତାମତ ମୋତେ ଦେଲେ ଏବଂ ମୟୂରଭଞ୍ଜବାସୀଙ୍କୁ ଏଥିପାଇଁ ଧନ୍ୟବାଦ ଦେବି, ଏଥର ପରିବର୍ତ୍ତନ ସରକାର କରିଛନ୍ତି। ମୟୂରଭଞ୍ଜରୁ 100% ଆମର ବିଜୟ, 9କୁ 9 ସିଟ୍ ବିଧାନସଭା ଏବଂ ଗୋଟିଏ ଏମଏଲଏ ବି ସେମାନେ ଆମକୁ ଜିତାଇଛନ୍ତି। ସେଇଥିପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଇଏ ବିଜୟ ପାଇଁ।
ଏ ପରିବର୍ତ୍ତନ କାହିଁକି ହେଲା ବୋଲି କହିବେ?
ଦେଖ, 25 ବର୍ଷ ଲୋକ ଦେଖି ସାରିଛନ୍ତି, ତାଙ୍କର ଶାସନ ମଧ୍ୟରେ କ'ଣ ହେଇଛି ନ ହେଇଛି ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ସେଇଥିପାଇଁ ସେମାନେ କହୁଛନ୍ତି, ଆମେ 25 ବର୍ଷ ଭରସା କଲୁ ବିଜେଡ଼ିକୁ, ଏଥର 5 ବର୍ଷ ଆମେ ବିଜେପିକୁ ଭରସା କରିବୁ। ମୟୂରଭଞ୍ଜ ଜନସାଧାରଣଙ୍କର ମୁଁ ଧନ୍ୟବାଦ ଦେଉଛି, ଯେହେତୁ ତାଙ୍କର ମୂଲ୍ୟବାନ ମତାମତ ମୋତେ ଦେଲେ ଏବଂ ମୟୂରଭଞ୍ଜବାସୀଙ୍କୁ ଏଥିପାଇଁ ଧନ୍ୟବାଦ ଦେବି, ଏଥର ପରିବର୍ତ୍ତନ ସରକାର କରିଛନ୍ତି। ମୟୂରଭଞ୍ଜରୁ 100% ଆମର ବିଜୟ, 9କୁ 9 ସିଟ୍ ବିଧାନସଭା ଏବଂ ଗୋଟିଏ ଏମଏଲଏ ବି ସେମାନେ ଆମକୁ ଜିତାଇଛନ୍ତି। ସେଇଥିପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଇଏ ବିଜୟ ପାଇଁ।
ଏ ପରିବର୍ତ୍ତନ କାହିଁକି ହେଲା ବୋଲି କହିବେ?
ଦେଖ, 25 ବର୍ଷ ଲୋକ ଦେଖି ସାରିଛନ୍ତି, ତାଙ୍କର ଶାସନ ମଧ୍ୟରେ କ'ଣ ହେଇଛି ନ ହେଇଛି ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ସେଇଥିପାଇଁ ସେମାନେ କହୁଛନ୍ତି, ଆମେ 25 ବର୍ଷ ଭରସା କଲୁ ବିଜେଡ଼ିକୁ, ଏଥର 5 ବର୍ଷ ଆମେ ବିଜେପିକୁ ଭରସା କରିବୁ। ଏଇଟା ହେଲା ପରିଣାମ, ଆଉ କିଛି ନାହିଁ।
ପରିବର୍ତ୍ତନ।